ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ହିଁ ଆମର ମୁଦ୍ଦା। ଲୋକଙ୍କର ମନର ଭାଷା ହିଁ ଆମର ସଂଗ୍ରାମର ପ୍ରେରଣା। ତେଣୁ ଏ ଅଞ୍ଚଳରେ ସମସ୍ୟା ଅଛି, ବେକାର ସମସ୍ୟା ଅଛି, ବିସ୍ଥାପିତ ସମସ୍ୟା ଅଛି, ଓରିଏଣ୍ଟ ପେପର ମିଲ୍ ବନ୍ଦ ହେବାର ସମସ୍ୟା ଅଛି, ଲୋକଙ୍କର କ୍ଲବ ଘରର ସମସ୍ୟା ଅଛି, ହେଲ୍ଥ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କୁ କୌଣସି ପ୍ରକାର ସୁବିଧା ମିଳୁନି, ତାର ସମସ୍ୟା ଅଛି। କେଉଁଠି ଅଙ୍ଗନବାଡ଼ି ହେଇନାହିଁ, କେଉଁଠି ରୋଡ଼ ରାସ୍ତା ହେଇନାହିଁ। ଏଇ ଅଞ୍ଚଳରେ ବିଶେଷ ସମସ୍ୟା ଅଛି ଯେ ଗୋଟେ ବନ୍ଧ 7 ଏକରରୁ ଅଧିକା ଥିଲା, ଯେଉଁଟାକି ମୁଁ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିରୁ 2 କୋଟି ତାର ରିନୋଭେସନ୍ ପାଇଁ ଦେଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ବିଜୁ ଜନତା ଦଳର ପୂର୍ବତନ ଏମ୍ଏଲ୍ଏଙ୍କର ନିଜ ଲୋକ ସେ ଜାଗାକୁ କୁଚକ୍ରାନ୍ତ କରି କ୍ୟାପଚର୍ କରିଛନ୍ତି ଏବଂ ସେ ବନ୍ଧକୁ ସଂକୀର୍ଣ୍ଣ କରାଯାଇଛି, ସେ କଣ୍ଟାକୁ ସଂକୀର୍ଣ୍ଣ କରାଯାଇଛି। ତ ଲୋକଙ୍କର କ୍ଷୋଭ ଅଛି, ଲୋକଙ୍କର ଅଶାନ୍ତି ଅଛି। ମୁଁ ନିର୍ବାଚିତ ହେଲେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ମୋ ପାଖରେ ନିବେଦନ ଅଛି, ସେଟା କେମିତି ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ କରିବି। ଦେଖନ୍ତୁ, ବର୍ତ୍ତମାନ ବ୍ରଜରାଜନଗରର ଭୋଟର ଭାଇମାନେ ବହୁତ ସ୍ୱାଭିମାନୀ। ସେମାନେ ଚାହୁଁଛନ୍ତି ଯେ ସେମାନେ ଯେ ବିକାଶ କରିବ ଆଉ ଯେ କରୁଛି, ଯେ ସଂଗ୍ରାମ କରୁଛି, ଯେ ତାଙ୍କ ସାଙ୍ଗରେ ଅଛି, ତାକୁ ହିଁ ଭୋଟ ଦେବେ। ସେମାନେ କହୁଛନ୍ତି, ତାଙ୍କ ଭାଷା ମୁଁ କହୁଛି, ଯେ ଜଣେ ତ ଜିତିଲେ ସୁନ୍ଦରଗଡ଼ ଯିବେ, ଆଉ ଜଣେ ଜିତିକି ଭୁବନେଶ୍ୱର ପଳେଇବେ, ତ ଆମେ କାହା ପାଖକୁ ଯିବୁ? ତ ସେଥିପାଇଁ ସେମାନେ ଯେ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କୁ ହିଁ ଭୋଟ ଦେବେ, ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଅଛି।